କେଉଁଠି ହେଲେ ଗୋଟେ ହେଲେ ବି ପକ୍ଷୀ ଦେଖାଯାଉନାହାନ୍ତି। କି ଯୋଗରେ ମଣିଷ ଘରୁ ବାହାରିଥିଲା କେଜାଣି? ବୁଲି ବୁଲି ବନ ନଦୀ ସେ ନୟନ, ଶୁଭୁନି ପକ୍ଷୀଙ୍କ ସ୍ୱନ ଯେ, ଶୁଭୁନି ପକ୍ଷୀଙ୍କ ସ୍ୱନ। ଚାଲି ଚାଲି ପାଦ ହେଲାଣି ଅବଶ, ଚାଲି ଚାଲି ପାଦ ହେଲାଣି ଅବଶ, ଘରକୁ ଯିବି କେସନ ପକ୍ଷୀମାନ ନ ଦିଶନ୍ତି ଏହି ସ୍ଥାନ ପକ୍ଷୀମାନ। କାନ୍ଦିଆ ବସାଇ ଅନୁସର ଖନ୍ଦି ରଖୁଛି ମୁଁ ଯେତେ ଭରସେ, ରଖିଛି ମୁଁ ଯେତେ। ଚଢ଼େଇ ଗୋଟିଏ ଘରେ ଦେଲେ ନାହିଁ, ଚଢ଼େଇ ଗୋଟିଏ ଘରେ ଦେଲେ ନାହିଁ, ଚେଷ୍ଟା ମୋ ହେଲା ବିଫଳ ଅନୁକୂଳ ନାହିଁ ଭରସା ତମର। ତେବେ ଯାଏ, ଏକାମ୍ର କାନନକୁ କରିବି ଗମନ। ଏଇ ତ ଆଗରେ ଦିଶୁଛି ଏକାମ୍ର କାନନ। ଓହ, ଅତି ସୁନ୍ଦର ସୁନ୍ଦର ପକ୍ଷୀମାନେ ଘୁରି ବୁଲୁଛନ୍ତି ଏଠାରେ। ତେବେ ଏଇ ବନସ୍ତରୁ ସୁନ୍ଦର ସୁନ୍ଦର ପକ୍ଷୀ ଧରି ଫେରିଯିବି। ହେଲେ ଘରୁ ଆସିଲା ସମୟରେ ପ୍ରାଣ ସହି ମାନେ କହିଥିଲେ ଏକାମ୍ର କାନନକୁ ନ ଯିବା ପାଇଁ। ଓହ, ଛାଡ଼ ଛାଡ଼ ସେ ମାଇପିଙ୍କ କଥା। ତେବେ ଯାଏ, ଏକାମ୍ର କାନନକୁ କରିବି ଗମନ।
କିଏ କିଏ ଦୁଇ ପର୍ବର କାହାର ଆଦେଶରେ ବନ ମଧ୍ୟରେ କରିଣ ପ୍ରବେଶ କରୁଅଛୁ ପକ୍ଷୀ? ଆରେ ରେ ପାଷାଣ୍ଡ ମୂର୍ଖ ଦୁର୍ଦଣ୍ଡ, ବାହାରକେ ପକାଇ।
ହରିରେ ସମର, ହରିରେ ସମର, ହରି ପରେ ପ୍ରାଣ ଦେଖିବଟି ତୁ।
ଥିଲା। ଆମେ ତାକୁ ବାଧା ଦେବାରୁ ସେ ଆମକୁ ନିସ୍ତକ ମାଡ଼ ମାରି ଲହୁଲୁହାଣ କରିଦେଇଛି।
ରେ ରେ ମୂର୍ଖ! ରେ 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 ମୂର୍ଖ, ତାର ପ୍ରଶଂସା କିପରି? ଆରେ ସେ ତ ଏକା ତମେ ଦୁଇ ଆସିଲ ପରାସ୍ତ ହୋଇ, ଆସିଲ ପରାସ୍ତ ହୋଇ।
ଏଇ ତ ଆମ ଅନୁଚରଙ୍କ କଣ୍ଠସ୍ୱର। ଘଟିଛି କି ଅଘଟଣ କିଛି?
ଏଇ ଦେଖନ୍ତୁ ସ୍ୱାମୀ, ଅନୁଚର ଦୁହେଁ ବିକଳରେ ଆସନ୍ତି।
ଉଠ, ଉଠ ଅନୁଚର, କୁହ ନିବହଲେ ଘଟିଛି କି ଅଘଟଣ କିଛି?
ଆଜି ଯାହା ବନ ଦେଶେ ପଡ଼ିଲା ବିପତ୍ତି ମହେଶ୍ୱର ହେ, କରନ୍ତୁ ଏହାର ପ୍ରତିକାର। ବଳକାରେ ଚଢ଼େଇଲା କାନନେ ବସିଲା।
ବସିଛି ବନ ଭିତର। ଜୀବନ ମଧ୍ୟରେ ପକ୍ଷୀକି ଗଡ଼ାଇ ପାରେ, ପକ୍ଷୀକି ଗଡ଼ାଇ। ପକ୍ଷୀ ଗାଇବା ତ ଦେଖି ବସେ ଯମପୁର ସବୁ ଆଉ ଜଣେ ସାହସ ଜଳି ନାହିଁ ମୁଖ, ଜଳୁ ଜଳୁ ଅଗ୍ନି ମଧ୍ୟେ ବଢ଼ାଇ ଅସ୍ତ୍ର।
ଏଇ କରି ସାପ କୁମ୍ଭୀ କରୁଛି ମରଣ।
ଏ ଶିବବନରେ ପଶି ପକ୍ଷୀମାନଙ୍କୁ କରୁଛୁ ସଂହାର। ମୁଁ ହେଉଛି ଜଣେ ଅମୀର ଭାଇ, ହେଲେ ତୁମର ପରିଚୟ? ମୁଁ କିଏ ଜାଣିବୁ? ତେବେ ଶୁଣ।
ଆରେ ଜଙ୍ଗଲ ଜାତିରେ ଜନ୍ମ, ନୀତି ଜପୁଥାଏ ଶିବଙ୍କ ନାମ। ଆରେ ଜଙ୍ଗଲ ଜାତିରେ ଜନ୍ମ, ନୀତି ଜପୁଥାଏ ଶିବଙ୍କ ନାମ। ସର୍ପ ଯେ ଧରିବ ମୋରି କର୍ମରେ ବଧାଇ।
ହେଲେ ଭାଇ, ମୋ ପାଖରେ ତମର କି କାମ? ମତେ ଛାଡ଼ି ଦିଅନ୍ତୁ। ଏଇ ବନସ୍ତରୁ ସୁନ୍ଦର ସୁନ୍ଦର ପକ୍ଷୀ ଧରି ମୁଁ ଫେରିଛି।
କି ବୋଇଲି ରେ? ଆରେ ହେଉଛି ମୁଁ ଏ ବନର ରକ୍ଷକ। ବାହାରି ଯା, ବାହାରି ଯା।
କିଏ ମାତ୍ର ନଦେବି, ଏ ବନସ୍ତରୁ ପକ୍ଷୀ ଧରିନେବି।
କି ବୋଇଲି ରେ? ଯିବୁନି?
ନା।
ତୋକୁ ଆଚ୍ଛା କରି ପାନେ ଦେବି ଯେ ତୁମେ ମଜା ଚାଖିବୁ।
ପାନେ ଦେବୁ?
ଏବେ ସବୁ ସମୟ ତୁମେ।
ଓ ଓ ଓ ବାବା ଓ।
ଆରେ କେତେ ଦୂରେ ଗୁଣି ଗାରେଡ଼ି ଯାଇଛୁ, ସବୁ ହେଇଯିବ କର୍ମ କି ଗୋବିନ୍ଦ।
ଜାଣିଛି ଉଡ଼ି ବାହାରେ ଯେତେ କାଳ ସର୍ପ ବିଷ ହେଲେ ମଧ୍ୟ ଫୁଙ୍କି ଦେଲେ ଯିବ ଉଡ଼ିକି।
ସେ କରେ ଧରିତ୍ରୀ ଆରେ ଲୋକେ ଭାର ପଦ୍ମ ଦେଉରେ ଗୋବିନ୍ଦ।
କରିବାକୁ ସର୍ପ କଦମ୍ବ।
ଖୋଜୁଛୁ ଦୁଇ ଭଉଣୀ ତାଙ୍କ ଗୁଣ ମନେ ଗୁଣି ଗୋ, ଖୋଜୁଛୁ ଦୁଇ। ବନ ସାରା ଖୋଜିଲୁ, ଖୋଜି ଖୋଜି ନ ପାଇଲୁ। ବନା ବନି ବନେ, ଓ ବନା ବନି ବନେ, କେଉଁଠି ପାଇବୁ ଯାଇ ଗୋ, ଖୋଜୁଛୁ ଦୁଇ ଭଉଣୀ। ନିଛାଟିଆ ବନ ଦେଶ ଖୋଜି ହୋଇଲୁ ନିରାଶ। ସହଜେ ମାରିଲି, ସହଜେ ମାରିଲି ଜାତି କୁଳ ବଳା।
ଖୋଜୁଛୁ ଦୁଇ ଭଉଣୀ।
ଦେଖିଲୁଣି, ଆମେ ବନସ୍ତ ସାରା ଖୋଜି ବୁଲୁଛେ, ହେଲେ ସେ ଏଇ ଗଛ ତଳେ ଶୋଇ ବସି ମୁଗୁଡ଼ି ମାରୁଛନ୍ତି।
ଆରେ ଅପା, ତାହେଲେ ତୁ ରହ, ମୁଁ ଯାଇ ଟିକେ ଦେଖିଦେଇ ତାକୁ ଡାକି ଦେଇ ଆସେ।
ଶୀଘ୍ର ଚାଲେ, ଦେଖୁଛୁ ତ ବେଳ ଆସିକି ବସିଲାଣି।
ହଉ ଅପା। ଆରେ ଅପା, ଆରେ ଅପା, କାନ୍ତଙ୍କ ମୁହଁରୁ ଲାଳ ବାହାରୁଛି ଲୋ ଅପା।
ଭଲରେ ଦେଖିଛୁ ତ?
ହଁ ଲୋ ଅପା, ବୋଧେ କାନ୍ତକୁ ସର୍ପ ଦଂଶନ।
ଚାଲ ଦେଖିବା।
ହଁ ଲୋ ଅପା।
ଆଏ ଉଠ। କେଣେ ଗଲ ପ୍ରାଣ କାନ୍ତ, ଆମକୁ କରି ଅନାଥ। ବନକୁ ଆସିଲା ବେଳେ କହିଲୁ କେତେ ଏକାମ୍ର କାନନ ଯିବ ନାହିଁ, ଶିବଙ୍କର ପ୍ରିୟ ସ୍ଥାନ କରନ୍ତି ଦେବତା। ପକ୍ଷୀ ଦେଖି ହେଲ କିମ୍ବା ବାଇ ହେ ଯିବେ ଚୋର ବାଘିନୀ କରି ଚାଲି। ଆମେ ଏବେ କଣ କରିବା କହିଲୁ? ଆମେ ଏତେ ବଡ ବନ ମଧ୍ୟରେ ଆମେ କାହାକୁ ଏବେ ଖୋଜିବା?
ହେଲେ ଅପା, ବେଳ ଚୂର ହେଇ ଯାଉଛି। କାଳ ବିଳମ୍ବ ନ କରି ଚାଲ ଅପା, ଆମେ ଯାଇ କୋଉଠୁ ମାଳି ମହାପାତ୍ରଙ୍କୁ ଡାକି ଆଣିବା ଲୋ ଅପା, ମାଳି ମହାପାତ୍ରଙ୍କୁ ଡାକି ଆଣିବା।
ତାହେଲେ ଶୀଘ୍ର ଶୀଘ୍ର ଚାଲେ।
ଚାଲ ଅପା।
ନପା ଗାଉଅଛୁ। କାମକୁ ଘରଣା ଚକି, କାମକୁ।